ତ ଆମ ପଇସା, ଆମ ଟ୍ୟାକ୍ସ ପଇସା ଆମକୁ ଦବ, ତମ ବୋପା ଧନ ପ୍ୟାକେଟରୁ କାଢ଼ିକି ଦେଲା ଭଳିଆ ଖାଲି ସମସ୍ତେ କହୁଛ ମାଗଣା ଦେଇ ପକେଇଲି ବୋଲିକି, ଭତ୍ତା 500 କରିଦେଲି, ଇଏ କରିଦେଲି। କାହିଁ କେହି ଗୋଟେ କହୁନ? ଏମଏଲଏ ଦରମାଟା 60,000 ଟଙ୍କା ଥିଲା, ଆଜି ଆସିକି 1.5 ଲକ୍ଷ ହେଲାଣି, କେହି ସେ ପାଇଁ ଇଏ କରୁନ। ଲକ୍ଷେ ଟଙ୍କା ପେଟ୍ରୋଲ ପକେଇବା ପାଇଁ ଖାଲି ନେଉଛନ୍ତି, ଗାଡ଼ିରେ ତେଲ ପକେଇକି ଗାଁ ଗାଁ ବୁଲିବେ ମାସେ, ସେଥିପାଇଁ କେହି କହୁନ। ଆଜ୍ଞା, ପ୍ରଥମ କଥା ରହୁଛି, ମୂର୍ଖଙ୍କ ହାତରେ ମୁଖ୍ୟ ଶାସନ ଦେଇକି ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପରେ ରସାତଳ କରିସାରିଲେଣି। ଇଏ ଯେଉଁ କଳି ଚାଲିଛି, ଏସବୁ ବେହେଲ ବେଲଜିଆ ଗୁଡ଼ାକ ସବୁ କଳି କରୁଛନ୍ତି। ଏଠି ଓଡ଼ିଶାକୁ ଲୁଟପାଟ କରିକି ରାତି ପାଇଲେ ହଜାର ହଜାର କୋଟି କୋଟି ଟଙ୍କା ଲେଖା ଲୁଟ୍ କରିକି ଲୋକ ଖାଇଗଲେଣି। ଏପଟରେ ଫିଲ୍ମ ଜିନିଷକୁ ନେଇକି ଗୋଟେ ଛୋଟିଆ କଥା, ଆପଣ ସାଧାରଣ କଥା ଦେଖନ୍ତୁ, ଫିଲ୍ମରେ ଆମ ପେଟ ପୋଷିବ? ଯେଉଁ କଥାରେ ପେଟ ପୋଷିବ ସେ କଥାକୁ ଚିନ୍ତା ନ କରିକି ଆମେ ହଜାର ହଜାର ଲୋକ ବାହାପିଆ ଗୁଡ଼ାକ ସମସ୍ତେ ଯାଇକି ମେଣ୍ଢା ଭଳିଆ ତାଙ୍କ ଆଗରେ ଜମା ଗଲା କଷିକି ଲାଗିଛନ୍ତି। ତ ତା ଦେହରେ କଳି ଯେ ଏକାଥରେ କ'ଣ ମନୋଜ ମିଶ୍ର, ଇଏ ଅନୁଭବ ମହାନ୍ତି, ତା ଦେହରେ ଅରିନ୍ଦମ ଦାସ, କ'ଣ ଆଙ୍କୁ ଦେଖିଲେ ସବୁ ପେଟ ପୁରିବ କି? ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ରହିଲା ନ ରହିଲା, ଆମର ସେଥିରେ କ'ଣ କିଛି ମାନେ ପେଟ ପୁରିବ ନା ଇଏ ହେବ? ଆଉ ଯେଉଁଟା ମୂଳ ବ୍ୟବସ୍ଥା, ମୂଳ ବ୍ୟବସ୍ଥାରେ ଆମେ ସୃଷ୍ଟି ହେଇଛନ୍ତି, ଯାହା ପାଇଁ ବଞ୍ଚୁଛନ୍ତି, ଆମେ ସେ ବ୍ୟବସ୍ଥା ଦେଖୁନାହାନ୍ତି। ଓଡ଼ିଶାରେ ଖଣି ପାଣି ଠାରୁ ଆରମ୍ଭ କରିକି ମାଟି, ଗୋଡ଼ି, ବାଲି ସବୁ ଲୁଟିକି ଖାଇଗଲେଣି। ଆପଣ ଦେଖିବେ, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ପାହାଡ଼ ଖୋଳିକି ଖାଇଗଲେଣି। ଆକୁ ଦେଖିବା ଲାଗି କେହି ନାହାନ୍ତି। ଆପଣ ଦେଖିବେ, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ତାମିଲି ଆସିକି ଏଠି ରାଜ କରୁଛି, ଶାସନ କରୁଛି। ଆଙ୍କର ଏଠି ଗୋଟେ ଭଲ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର ହେଉଛି ଏଇଟା, ଆପଣ ଦେଖନ୍ତୁ, ଏ ପାଣ୍ଡିଆନ ଆସିକି ଏଠି ଗାଁ ଗାଁ ବୁଲିକି ସବୁ ମିଟିଂ କରୁଥିଲା, ବଡ଼ ବଡ଼ ସମାବେଶ ମଞ୍ଚ ଉପରେ ବସିକି ଛିଡ଼ା ହେଇକି ବଜେଟ୍ ପାସ୍ କରୁଥିଲେ। ମୁଖ୍ୟମନ୍ତ୍ରୀ ଥାଉ ଥାଉ, 147 ଏମଏଲଏ, ଏମପି 21 ଥାଉ ଥାଉ, ମନ୍ତ୍ରୀମାନେ ଥାଉ ଥାଉ, ପାଣ୍ଡିଆନ ଆସିକି ନିଜେ ବଜେଟ୍ ଫିକ୍ସ କରୁଥିଲେ। ଇଏ ଯେଉଁ ଜିନିଷ ପ୍ରତି ତ ବିରୋଧ ଉଠିଲା, ଏ ବିରୋଧଟାକୁ ଚାପିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କଲେ। କ'ଣ? ପାଣ୍ଡିଆନ ଭିଆର୍ଏସ୍ ନେଲେ। ପାଣ୍ଡିଆନ ଭିଆର୍ଏସ୍ ନେବାର 2 ଦିନ ପରେ ହଠାତ୍ କିଣା ମଞ୍ଜୁର କରିନେଇଗଲେ କେନ୍ଦ୍ର। କେନ୍ଦ୍ର ମଞ୍ଜୁର କରିସାରିଲା ପରେ ଗୋଟିଏ ଦିନ 2 ଦିନ ପରେ ମନ୍ତ୍ରିମଣ୍ଡଳରେ, ଏଠି କ୍ୟାବିନେଟ୍ରେ ତାଙ୍କୁ ପାହ୍ୟା ମିଳିଗଲା ପାଣ୍ଡିଆନକୁ। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କ'ଣ କଲେ ନା ତାଙ୍କୁ ପାହ୍ୟା ଦେଇଦେଲେ କ୍ୟାବିନେଟ୍ରେ। ଇଏ କେତେ ବଡ଼ ଷଡ଼ଯନ୍ତ୍ର! ମାନେ ଓଡ଼ିଶାକୁ ଲୁଟ୍ କରିବାରେ, ଲୁଟପାଟ କରିବାରେ ମିଲିଜୁତ ଭଗତ ଯେଉଁଟା ଏ ଜିନିଷ ସାଜିଛି। ସେଇଥିପାଇଁ ଏ ଜିନିଷକୁ ଚାପିବା ପାଇଁ, ଓଡ଼ିଶାର ଲୋକମାନେ ନୀରବ ରହିବା ପାଇଁ, ନୀରବ ଦ୍ରଷ୍ଟା ସାଜିବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଆମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପୂରେଇକି ଘଣ୍ଟା ଯାଉଛି, ଆଉ ଇଏ କିଛି ନାହିଁ। ଆଜ୍ଞା, ପ୍ରଥମରୁ ମୁଁ କହି ଆସିଛି ଯେ ମୂର୍ଖଙ୍କ ହାତରେ ମୁଖ୍ୟର ବ୍ୟବସ୍ଥା ଦେଇଛନ୍ତି। ଏଠି ଯେଉଁମାନେ ମୂର୍ଖ ଅଛନ୍ତି, ଅପାଠୁଆ, ଅପାରଗ, କୁଶାସନକାରୀ, ଦୁର୍ନୀତିକର, ଭ୍ରଷ୍ଟାଚାରୀମାନଙ୍କ ହାତରେ ଶାସନ ଦିଆଯାଇଛି। ଯେଉଁ ଶାସନ ସେମାନେ ଭଲ ବ୍ୟବସ୍ଥାଟାକୁ ଲୋକଲୋଚନକୁ ଆଣିବା ଲାଗି ଚାହୁଁନାହାନ୍ତି। ଆମକୁ ସବୁବେଳେ ଗୋଟିଏ ପାଠ ପଢ଼ା ହେଉଛି ଯେ ଆପଣଙ୍କୁ ଆମେ ଭତ୍ତା ଦେଇଦେଲୁ, 500 ଟଙ୍କା ବଢ଼େଇଦେଲୁ, ଚାଉଳ ଟଙ୍କିକା ଦେଇଦେଲୁ, ମୋଦି ସରକାର କହିଲେ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେଇଦେବୁ। ଘରୁ କ'ଣ ବୋପା ପଇସା ଦେଉଛ, ଖାଲି ମାଗଣା କହି ପକଉଛ? ଇଏ ତ ଆମ ପଇସା, ଆମ ଟ୍ୟାକ୍ସ ପଇସା ଆମକୁ ଦବ, ତମ ବୋପା ଧନ ପ୍ୟାକେଟରୁ କାଢ଼ିକି ଦେଲା ଭଳିଆ ଖାଲି ସମସ୍ତେ କହୁଛ ମାଗଣା ଦେଇ ପକେଇଲି ବୋଲିକି, ଭତ୍ତା 500 କରିଦେଲି, ଇଏ କରିଦେଲି। କାହିଁ କେହି ଗୋଟେ କହୁନ? ଏମଏଲଏ ଦରମାଟା 60,000 ଟଙ୍କା ଥିଲା, ଆଜି ଆସିକି 1.5 ଲକ୍ଷ ହେଲାଣି, କେହି ସେ ପାଇଁ ଇଏ କରୁନ। ଲକ୍ଷେ ଟଙ୍କା ପେଟ୍ରୋଲ ପକେଇବା ପାଇଁ ଖାଲି ନେଉଛନ୍ତି, ଗାଡ଼ିରେ ତେଲ ପକେଇକି ଗାଁ ଗାଁ ବୁଲିବେ ମାସେ, ସେଥିପାଇଁ କେହି କହୁନ। 2000 ୟୁନିଟ୍ ବିଜୁଳି ଫ୍ରି ନେଉଛନ୍ତି, ମାନେ 20,000 ଲିଟର ପାଣି ଫ୍ରି ନେଉଛନ୍ତି, ଭଲ କୋଠା, ଭଲ ଗାଡ଼ି, ଏଟାକୁ କାହିଁ କେହି କହୁନ? ବିଜେଡ଼ି, ବିଜେପି, କଂଗ୍ରେସର ଯେଉଁ କୁଶାସନ ରାଜନୀତି ଚାଲିଛି, ଆକୁ ଚ୍ୟାଲେଞ୍ଜ ଦେବା ଲାଗି ଆଉ ଗୋଟିଏ ଯେଉଁଟାକୁ ମାନେ କୁହାଯାଉଛି କ'ଣ, ଚାଷୀଙ୍କର ବଳ, ଚାଷୀଙ୍କର ବ୍ୟବସ୍ଥା ନେଇକି ରାଜନୀତିକି ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରିକି ଆଉ ଗୋଟେ ନୂଆ ଦଳ କ୍ରିଏଟ୍ ହେଇଛି, ତା ନାଁ ହେଉଛି ମୋ ଦଳ। ଇଏ ତିନିଟାଙ୍କ ପାର୍ଟିକି ବାଜିମାତ କରିକି ଇଏ ଗୋଟେ ନୂଆ ଇତିହାସ ଚାଷୀ ସରକାର ନାଁରେ ଲେଖାଯିବ।